ପାକିସ୍ତାନ ରେଳ ଷ୍ଟେସନରେ କିଏ କଲା ବୋମା ବିସ୍ଫୋରଣ? ଆଜି ଏକ ବଡ଼ ଧରଣର ବୋମା ବିସ୍ଫୋରଣ ଘଟିଛି ପାକିସ୍ତାନରେ। ପାକିସ୍ତାନର ଦକ୍ଷିଣ ପଶ୍ଚିମାଞ୍ଚଳରେ ଭୟଙ୍କର ବିସ୍ଫୋରଣ ହୋଇଛି। ବୋମା ବିସ୍ଫୋରଣରେ 24ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। କ୍ୱେଟାର ଏକ ରେଳ ଷ୍ଟେସନରେ ଘଟିଛି ଏ ବିସ୍ଫୋରଣ। ବିସ୍ଫୋରଣରେ 30ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ବି ରହିଛି। ଆହତମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ଲାଗି ଯଦିଓ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି, ତେବେ କ୍ୱେଟା ଷ୍ଟେସନରୁ ପେଶାୱାର ଅଭିମୁଖେ ଏକ ଏକ୍ସପ୍ରେସ ଟ୍ରେନ୍ ବାହାରିବା ସମୟରେ ବିସ୍ଫୋରଣ ଘଟିଥିଲା ବୋଲି କହିଛନ୍ତି ସେଠାକାର ବରିଷ୍ଠ ଏସ୍ପି ମହମ୍ମଦ ବାଲୋଚ। ପାକିସ୍ତାନର ଦକ୍ଷିଣାଞ୍ଚଳରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଚାଲିଥିବା ବେଳେ ଉତ୍ତର ପଶ୍ଚିମରେ ବି ଆତଙ୍କୀ ହିଂସା ଲାଗି ରହିଛି। କିନ୍ତୁ ଏ ବାବଦରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ, କିଏ ବୋମା ବିସ୍ଫୋରଣ କରିଛି, କାହିଁକି କରିଛି, ଉଦ୍ଦେଶ୍ୟ କ'ଣ ଥିଲା। କିନ୍ତୁ ଇଏ ଗୋଟେ ଆତଙ୍କୀ ହମଲା ହୋଇଥାଇପାରେ, ଏ ଆକଳନ ମଧ୍ୟ ବର୍ତ୍ତମାନ କରାଯାଉଛି। ପାକିସ୍ତାନର ଦକ୍ଷିଣ ପଶ୍ଚିମାଞ୍ଚଳରେ ଭୟଙ୍କର ବୋମା ବିସ୍ଫୋରଣ। ବୋମା ବିସ୍ଫୋରଣରେ 24ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି। ଇଏ ସେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ। ପୁରା ଛାରଖାର ହୋଇଯାଇଥିଲା ଷ୍ଟେସନ, ରେଳ ଷ୍ଟେସନ। ଏବଂ କ୍ୱେଟାର ଏକ ରେଳ ଷ୍ଟେସନର ଇଏ ଅଘଟଣ ଘଟିଛି। ବିସ୍ଫୋରଣରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି, 24ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ସମସ୍ତ ଆହତମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ଜାରି ରହିଛି। ଏବଂ ବଡ଼ କଥା ହେଲା କି ବିସ୍ଫୋରଣ ଲାଗି କୌଣସି ସଂଗଠନ କିନ୍ତୁ ଏପର୍ଯ୍ୟନ୍ତ ନିଜକୁ ଦାୟୀ କରିନାହାନ୍ତି। ଯାହା ସୂଚନା ରହୁଛି କି କ୍ୱେଟା ଷ୍ଟେସନରୁ ପେଶାୱାର ଅଭିମୁଖେ ଏକ ଏକ୍ସପ୍ରେସ ଟ୍ରେନ୍ ବାହାରିବା ସମୟରେ ବିସ୍ଫୋରଣ ଘଟିଥିଲା। ତେବେ ଚାରିଆଡ଼େ ଖିନଭିନ ହୋଇ ପଡ଼ିଛି ଜିନିଷପତ୍ର ଏବଂ ଯେଉଁମାନେ ମଧ୍ୟ ସେ ଷ୍ଟେସନରେ ଥିଲେ ସମସ୍ତେ ଆହତ ହୋଇଛନ୍ତି। 24ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି। ଗୋଟେ ବଡ଼ ଧରଣର ଇଏ ବିସ୍ଫୋରଣ ମଧ୍ୟ କହିପାରିବା। ପାକିସ୍ତାନର ଗୋଟେ ପଟେ ଦକ୍ଷିଣାଞ୍ଚଳରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଚାଲିଥିବା ବେଳେ ଉତ୍ତର ପଶ୍ଚିମରେ ଆତଙ୍କୀ ହିଂସା ଲାଗି ରହିଛି। ତେଣୁକରି ଗୋଟେ ଆତଙ୍କୀ ହମଲା ହୋଇଥାଇପାରେ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। କିନ୍ତୁ କୌଣସି ବି ସଂଗଠନ ନିଜକୁ ଏଥିପାଇଁ ଦାୟୀ କରିନାହାନ୍ତି। ତେବେ ଇଏ ବଡ଼ ଧରଣର ବିସ୍ଫୋରଣ। ପାକିସ୍ତାନ ରେଳ ଷ୍ଟେସନରେ କିଏ କରିଲା ବୋମା ବିସ୍ଫୋରଣ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଏ ବଡ଼ ଧରଣର ବୋମା ବିସ୍ଫୋରଣ, 24ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ, 30ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ କିଏ ବୋମା ବିସ୍ଫୋରଣ କରିଲା, ସେ ପୁଣି ରେଳ ଷ୍ଟେସନକୁ କାହିଁକି ଟାର୍ଗେଟ କରିଥିଲା, ତାର ମଧ୍ୟ ଉଦ୍ଦେଶ୍ୟ ବା କିଏ ଏମିତି କରିଛି କାଣ୍ଡ ତାହା ଜଣାପଡ଼ିନାହିଁ। କେଉଁ ସଂଗଠନ ମଧ୍ୟ ନିଜକୁ ଦାୟୀ କରିନାହାନ୍ତି। ତେଣୁକରି ତନାଘନା ଆରମ୍ଭ ହୋଇଗଲାଣି। ବୋମା ବିସ୍ଫୋରଣରେ 24ରୁ ଅଧିକ ଲୋକଙ୍କର ମୃତ୍ୟୁ। ପାକିସ୍ତାନ କ୍ୱେଟାର ଏକ ରେଳ ଷ୍ଟେସନରେ ଘଟିଛି ବୋମା ବିସ୍ଫୋରଣ। ବିସ୍ଫୋରଣରେ 30ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏ ବିସ୍ଫୋରଣ ବାବଦରେ କିଛି ବି ଚିତ୍ର ସାମ୍ନାକୁ ଆସିପାରୁନାହିଁ କି କିଏ, କେଉଁ ସଂଗଠନ ଏଭଳି ଘଟଣା ବା କାଣ୍ଡ ଭିଆଇଥାଇ ପାରନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। କ୍ୱେଟା ଷ୍ଟେସନରୁ ପେଶାୱାର ଅଭିମୁଖେ ଏକ ଏକ୍ସପ୍ରେସ ଟ୍ରେନ୍ ବାହାରିବା ସମୟରେ ବିସ୍ଫୋରଣ ଘଟିଥିଲା, ଯାହା ସେଠାକାର ବରିଷ୍ଠ ଏସ୍ପି ମହମ୍ମଦ ବାଲୋଚ କହିଛନ୍ତି। ପାକିସ୍ତାନର ଦକ୍ଷିଣାଞ୍ଚଳରେ ଗୋଟେ ପଟେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଚାଲିଥିବା ସମୟରେ ଉତ୍ତର ପଶ୍ଚିମରେ ଆତଙ୍କୀ ହିଂସା ଜାରି ରହିଛି। ତେବେ ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ। ପାକିସ୍ତାନ ଦକ୍ଷିଣ ପଶ୍ଚିମାଞ୍ଚଳରେ ଭୟଙ୍କର ବିସ୍ଫୋରଣ ଘଟିଛି। 24ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ କିଏ ଏଭଳି କାଣ୍ଡ କରିଛନ୍ତି, କେଉଁ ସଂଗଠନ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରି ନାହିଁ ବା କୌଣସି ସଂଗଠନ ଏ ବାବଦରେ ନିଜକୁ ଦାୟୀ ବୋଲି କହିନାହାନ୍ତି। କିନ୍ତୁ ବଡ଼ କଥା ହେଲା, କ୍ୱେଟା ଷ୍ଟେସନରୁ ପେଶାୱାର ଅଭିମୁଖେ ଏକ ଏକ୍ସପ୍ରେସ ଟ୍ରେନ୍ ଯେତେବେଳେ ବାହାରୁଥିଲା ସେ ସମୟରେ ଏ ବିସ୍ଫୋରଣ ଘଟିଥିଲା। ବଡ଼ ଧରଣର ବିସ୍ଫୋରଣ, ଯେଉଁଠି ଘଟଣାସ୍ଥଳରେ ହିଁ 24ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। 30ରୁ ଅଧିକ ଲୋକ ଆହତ ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ପାକିସ୍ତାନର ଗୋଟେ ପଟେ ଦକ୍ଷିଣାଞ୍ଚଳରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଚାଲିଛି, ଉତ୍ତର ପଶ୍ଚିମରେ ବି ଆତଙ୍କୀ ହିଂସା ଜାରି ରହିଛି। ତେଣୁକରି ଇଏ ଗୋଟେ ଆତଙ୍କୀ ହମଲା ହୋଇଥାଇପାରେ, ଯାହା ଆଶଙ୍କା ପ୍ରକାଶ ପାଇଛି। ଇଏ ବିସ୍ଫୋରଣ ଘଟିବା ପରେ ଦେଖିପାରୁଛନ୍ତି କେଉଁଭଳି ଚିତ୍ର ରହିଛି ସେଠାକାର ରେଲୱେ ଷ୍ଟେସନର। ସମସ୍ତେ ଏଡ଼େ ତେଣେ ଦୌଡ଼ୁଥିବାର ଚିତ୍ର କଏଦ ହୋଇଛି। ସବୁକିଛି ଛାରଖାର ହୋଇଯାଇଛି, ଜିନିଷପତ୍ର ଏଡ଼େ ତେଣେ ହୋଇ ପଡ଼ି ରହିଛି। 24ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି।
ଅଧିକ ଆମେ ଆଲୋଚନା କରିବା ବାବଦରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପ୍ରଧାନ, ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କି ଏତେ ବଡ଼ ବୋମା ବିସ୍ଫୋରଣ ହେଲା, କିନ୍ତୁ କିଏ କାଣ୍ଡ ଘଟାଇଛନ୍ତି ବା କେଉଁ ସଂଗଠନର ଏଥିରେ ସମ୍ପୃକ୍ତି ରହୁଛି, ସାର୍ କିଛି ବି ସ୍ପଷ୍ଟ ହୋଇପାରି ନାହିଁ।
ଦେଖନ୍ତୁ, ଯେତେବେଳେ ଗୋଟେ ରାଷ୍ଟ୍ର ବିରୁଦ୍ଧରେ ଆଉ ଗୋଟେ ରାଷ୍ଟ୍ର କିମ୍ବା ଆତଙ୍କବାଦୀ ସଂଗଠନ ଆକ୍ରମଣ କରିବ, ତାର ଅତାପତା ମିଳିବ। ଯେତେବେଳେ ଆତଙ୍କବାଦୀ ମାନେ ଆତଙ୍କବାଦୀ ମାନଙ୍କୁ ହିଁ ଆକ୍ରମଣ କରୁଛନ୍ତି, ସେଥିରେ ଖୋଜିବା କିଛି ଆବଶ୍ୟକ ନୁହଁ। ଇସଲାମ ଆପଣଙ୍କର ଯୋଉ ଆଫଗାନିସ୍ତାନରୁ ତାଲିବାନ ଅପରେଟ କରୁଛି, ଯୋଉଟା ପାର୍ଟିକୁଲାରଲି ବାଲୁଚିସ୍ତାନ ଲିବରେସନ କଥା କହୁଛି, ସେମାନେ ପାକିସ୍ତାନ ବିରୁଦ୍ଧରେ ଗୋଟେ ପ୍ରକାର ଡିକ୍ଲେୟାର୍ଡ ୱାର, ଅନଡିକ୍ଲେୟାର୍ଡ ବି ନୁହଁ, ଡିକ୍ଲେୟାର୍ଡ ୱାର ଘୋଷଣା କରିଛନ୍ତି। ସେମାନଙ୍କର ଗୋଟେ ମୋଟିଭ ହେଲା ଯେ ବାଲୁଚିସ୍ତାନକୁ ଫ୍ରିଡମ ଦିଆଯାଉ, ସେ ଗୋଟେ ସେପାରେଟ ରାଷ୍ଟ୍ର ହବ। ଦ୍ୱିତୀୟ ମତ ହେଲା ବାଲୁଚିସ୍ତାନରେ ଯୋଉ ଚାଇନିଜ ଫ୍ୟାକ୍ଟ୍ରି ଗୁଡାକ ଅପରେଟ କରୁଛନ୍ତି ବା ସିପିଇସି ପ୍ରୋଜେକ୍ଟ ଦ୍ୱାରା, ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡର ଦ୍ୱାରା ଯୋଉ ସବୁ ଜିନିଷ ହଉଛି, ଯାହାଫଳରେ କଣ ହଉଛି, ତାଙ୍କର ଯୋଉ ରିସୋର୍ସେସ୍ ଅଛି ତାକୁ ତ ଲୁଟି ନିଆଯାଉଛି, ଲୋକାଲ ଲୋକଙ୍କୁ କୌଣସି କାମ ମିଳୁନି ଏବଂ ସେମାନଙ୍କୁ ବିସ୍ଥାପିତ କରାଯାଉଛି, ତାଙ୍କ ଘର ଜମିରୁ ତାଙ୍କୁ ବାହାର କରିଦିଆଯାଉଛି। ସେଇ ବିରୁଦ୍ଧରେ ବି ଗୋଟେ ଥିଲା। ବାଲୁଚିସ୍ତାନ ଲିବରେସନ ମୁଭମେଣ୍ଟ ତ ବହୁତ ପୁରୁଣା, ସେମାନେ ବହୁତ ଆଗରୁ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ଆସିଛନ୍ତି ଯେ ସେମାନଙ୍କୁ ଫ୍ରିଡମ ମିଳୁ। ବଟ୍ ପାକିସ୍ତାନକୁ ବର୍ତ୍ତମାନ ଆଟଲିଷ୍ଟ କିଏ ତ ଗୋଟେ ତାର ମାନେ ଭାଷାରେ ଜବାବ ଦଉଛି। ଭାରତ ବିରୁଦ୍ଧରେ ଯେତିକି ସବୁ ଆତଙ୍କବାଦ ଆକ୍ରମଣ କରିଛି ପାକିସ୍ତାନ, ତା ବିରୁଦ୍ଧରେ କିଏ ନଥିଲା। ବର୍ତ୍ତମାନ ଆଫଗାନିସ୍ତାନରୁ ଅପରେଟ ହଉଥିବା ତାଲିବାନ ବୋଧେ ତାଙ୍କୁ ବୋଧେ ସେଇ ଭାଷାରେ ହିଁ ଜବାବ ଦେବା ଠିକ ମନେ କରୁଛି ଏବଂ ସେଇ ଭାଷାରେ ଦଉଛି। ଯାହା ବି ହଉଛି ପାକିସ୍ତାନରେ, ପାକିସ୍ତାନର ନିଜ କ୍ରିୟା କରା ଯୋଉମାନେ, ଯୋଉ କଥାରେ ଅଛି, ଯୋଉମାନଙ୍କର ଘର କାଚରେ ସେମାନେ ଅନ୍ୟର ଘରକୁ ପଥର ମାରିବା କଥା ନୁହଁ।
କିନ୍ତୁ ପ୍ରଫେସର ପ୍ରଧାନ, କେବଳ ଟାର୍ଗେଟ ରେଲୱେ ଷ୍ଟେସନକୁ ହିଁ କାହିଁକି?
ହଁ, ଦେଖନ୍ତୁ, ରେଲୱେ ଷ୍ଟେସନକୁ ଟାର୍ଗେଟ ଏଇଆ ହେଇଥାଇପାରେ ଯେ ତାଙ୍କର ଯୋଉ ମାନେ ଚ୍ୟାନେଲ ଅଫ କମ୍ୟୁନିକେସନକୁ ଡିସରପ୍ଟ କରିବା ପାଇଁ। କିନ୍ତୁ ମତେ ଯାହା ଲାଗୁଛି, ଦ ମେଇନ ଟାର୍ଗେଟ ଯୋଉଥିପାଇଁ କରାଯାଇଥିଲା ସେଇଟା ହଉଛି ପବ୍ଲିକ ପ୍ରପର୍ଟିକୁ ନଷ୍ଟ କରିବା ଏବଂ ପୋଲିସ ପର୍ସନାଲ ଯୋଉମାନେ ପାକିସ୍ତାନର ମାନେ ଆର୍ମି ହୁଅନ୍ତୁ କିମ୍ବା ପୋଲିସ ଫୋର୍ସ ହୁଅନ୍ତୁ, ତାଙ୍କୁ ଟାର୍ଗେଟ କରିବା। ଆପଣ ସେଥିରେ ଦେଖନ୍ତୁ, ବହୁତ ଗୁଡା ପୋଲିସ ଫୋର୍ସ, ଆର୍ମି ଯବାନଙ୍କର ବି ମୃତ୍ୟୁ ହେଇଛି। ଓକେ, ତେଣୁକରି ତାଙ୍କର ଯେତେବେଳେ ବି ଆମର ଟେରରିଷ୍ଟ ଆଟାକ୍ ହୁଏ, କାହା ଉପରେ ହୁଏ? ପବ୍ଲିକ ପ୍ରପର୍ଟି ଉପରେ ହୁଏ କିମ୍ବା ପବ୍ଲିକ ପର୍ସନାଲ ଉପରେ ହୁଏ। ଯୋଉମାନେ ପୋଲିସ ହୁଅନ୍ତୁ କିମ୍ବା ଆର୍ମି ହୁଅନ୍ତୁ, ତାଙ୍କ ଉପରେ ହିଁ ଆକ୍ରମଣ ହୁଏ। ତ ସେଇଆ ବର୍ତ୍ତମାନ ହଉଛି।
ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ। ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ।